ଆମେ ପାଳନ କରୁଛୁ ୱାର୍ଲଡ ଷ୍ଟ୍ରୋକ୍ ଡେ। ଯେମିତିକି ଆମର ଲାଷ୍ଟ ଗୋଟେ ICMR study ହେଇଥିଲା, ସେଥିରେ ଦେଖାଯାଇଛି କି ପଶ୍ଚିମବଙ୍ଗଳା ପରେ ଓଡ଼ିଶାରେ ସବୁଠାରୁ ଷ୍ଟ୍ରୋକ୍ ରେଟ୍ ଅଧିକା। ଏବଂ କଟକରେ ଗୋଟେ ଷ୍ଟଡି କରାହେଇଥିଲା ICMR ତରଫରୁ, SCB medical କଲେଜରେ ଯେଉଁମାନେ ଷ୍ଟ୍ରୋକ୍ ପେସେଣ୍ଟ ଆସୁଛନ୍ତି, ସବୁଠୁ ଅଧିକା ପରିମାଣର ଷ୍ଟ୍ରୋକ୍ ପେସେଣ୍ଟ SCB medical କଲେଜରେ ଆସୁଛନ୍ତି। ତ ତେଣୁ ଆମେ ଗୋଟେ ଷ୍ଟ୍ରୋକ୍ ଜୋନ୍ରେ ଅଛୁ ଏବଂ ଓଡ଼ିଶାରେ ଗୋଟେ ବହୁତ ଷ୍ଟ୍ରୋକ୍ ଏପିଡେମିକ୍ସ ରହୁଛି, ଯେଉଁଟାକି ନିକଟସ୍ଥ ଷ୍ଟଡିରୁ ଜଣାପଡ଼ିଛି। ତ ତେଣୁ ଆମକୁ ଷ୍ଟ୍ରୋକ୍ ବିଷୟରେ ଏୱାର ହେବା ପାଇଁ ପଡ଼ିବ ଏବଂ ଯଦି ଷ୍ଟ୍ରୋକ୍ ହେଉଛି ତାହେଲେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ଶୀଘ୍ର ଆଣିବା ପାଇଁ ଦରକାର ଅଛି, କାହିଁକି stroke is both treatable and also preventable. ତ ତେଣୁ ଆମକୁ ଷ୍ଟ୍ରୋକ୍ ବିଷୟରେ, ଷ୍ଟ୍ରୋକ୍ ରିସ୍କ ଫ୍ୟାକ୍ଟର ବିଷୟରେ ଜାଣିବା ପାଇଁ ପଡ଼ିବ, ଷ୍ଟ୍ରୋକ୍ର ସିମ୍ପଟମ୍ସ ବିଷୟରେ ଜାଣିବା ପାଇଁ ପଡ଼ିବ, ଆଉ ସେଗୁଡ଼ିକ ଜଣାଇବା ପାଇଁ ହିଁ ଆଜି ଆମେ ସେ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ।
ୱାର୍ଲଡ ଷ୍ଟ୍ରୋକ୍ ଦିବସରେ ବା ପକ୍ଷାଘାତ ଦିବସରେ ଏମିତି ଗୋଟିଏ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛନ୍ତି। ପ୍ରଥମ ଜିନିଷ ହେଲା ପକ୍ଷାଘାତ କ'ଣ? ଆମେ କହୁଛେ ଷ୍ଟ୍ରୋକ୍ ହେଲା ଗୋଟେ ପାରାଲିଟିକ୍ ଆଟାକ୍। ସେଥିରେ ଆମର ଗୋଟିଏ ସାଇଡ଼୍ ପାରାଲିସିସ୍ ହେଇପାରେ କିମ୍ବା ଶରୀର କିଛି ଅଙ୍ଗ ପ୍ରତ୍ୟଙ୍ଗ ପାରାଲିସିସ୍ ହେଇପାରେ କିମ୍ବା କୋମାକୁ ବି ଯାଇପାରନ୍ତି। ସେ ଦୁଇ ପ୍ରକାର ଅଛି, ଗୋଟେ ବ୍ରେନ୍ ହାମରେଜ୍ ଆଉ ଗୋଟେ ହେଉଛି ଇସ୍କିମିକ୍ ଷ୍ଟ୍ରୋକ୍, ଯେଉଁଥିରେ ଗୋଟାକରେ ବ୍ଲଡ଼ ସର୍କୁଲେସନ୍ ହେଉନି ଆଉ ଗୋଟେ ବ୍ଲଡ଼ଟା ବ୍ଲିଡ଼ିଂ ହେଉଛି ବ୍ରେନ୍ ଭିତରେ। ତାର ଚାରୋଟି ପାଞ୍ଚଟି ପ୍ରମୁଖ କାରଣ ଅଛି। ଗୋଟେ ହେଲା ଡାଇବେଟିସ୍, ଗୋଟେ ହେଲା ଓଭରୱେଟ୍, ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ହେଲେ କ'ଣ, ଚିକଣ ରହିଲେ ଆର୍ଟେରୀ ଗୁଡ଼ାକ ଆସ୍ତେ ଆସ୍ତେ ବନ୍ଦ ହେଇଯାଏ, ତେଣୁ ବ୍ଲଡ଼ ସର୍କୁଲେସନ୍ କମିଯାଏ। ହାଇ ବ୍ଲଡ଼ ପ୍ରେସର କ'ଣ, ରକ୍ତଚାପ ଯେତେବେଳେ ବଢ଼ିଯିବ ଆର୍ଟେରୀଟି ଫାଟିଯିବ, ତେଣୁ ବ୍ଲଡ଼ ପ୍ରେସରରେ ହାଇ ବ୍ରେନ୍ ହାମରେଜ୍ ହେବ କିମ୍ବା ବ୍ରେନ୍ ଭିତରେ କ୍ଲଟ୍ ହେଇଯିବ। ଆଉ ଯଦି ଆମର କୋଲେଷ୍ଟ୍ରଲ୍ ବଢ଼ିଲା, ଡାଇବେଟିସ୍ ହେଲା, ତାହେଲେ ଆମର ଗୋଟେ ଇସ୍କିମିକ୍ ଷ୍ଟ୍ରୋକ୍ ହେବ, ଯେଉଁଥିରେ ବ୍ରେନ୍ରେ ବ୍ଲଡ଼ ସର୍କୁଲେସନ୍ ହେବନି। ତେଣୁ ଆମେ ବର୍ତ୍ତମାନ ଲୋକଙ୍କୁ କହିବା ନିଜର ଜୀବନ ଷ୍ଟାଇଲ୍ ଠିକ୍ ରଖ, ଖାଇବା ପିଇବା ଠିକ୍ ରଖ, ସୁଷମ ଖାଦ୍ୟ ଖାଅ, କିଛି ସମୟ ଏକ୍ସରସାଇଜ୍ କର, BMI control କର, ଓଭର ୱେଟ୍ ହେବା ଦରକାର ନାହିଁ। ଆମେ ଯଦି ଆମର ବଡି ମାସ୍ ଇଣ୍ଡେକ୍ସ ଦେଖିବା ତାହେଲେ ଏଇଟା ଆମର ପ୍ରାୟ 24 ତଳକୁ ହେବା କଥା, କିନ୍ତୁ ଇଣ୍ଡିଆରେ ଦେଖାହେଉଛି it is better to be have about 22। ଯଦି ଆମେ ଆମର ହାଇଟ୍ ୱେଟ୍ ଇଣ୍ଡେକ୍ସ ଦେଖିବା, ସେ ଅନୁସାରେ ଖାନା ଖାଇବା ଆଉ ସୁଷମ ଖାଦ୍ୟ ଖାଇବା, ବେଶୀ ଚର୍ବି ଜାତୀୟ ଖାଦ୍ୟ ଖାଇବାନି, ସୁଗାର ଜାତୀୟ ଖାଦ୍ୟ ଖାଇପାରିବାନି, ତାହେଲେ ଆମର ଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ କମ୍। ତେଣୁ ଏଇ ଯେଉଁ ଆଜିକାଲି ମୁଁ କହିଲି ୟଙ୍ଗ ଲୋକମାନଙ୍କୁ କହୁଛି, କାରଣ ୟଙ୍ଗ ଲୋକମାନେ, ପିଲାମାନେ ତାଙ୍କର ଖାଇବା ପିଇବା କାର୍ଯ୍ୟକଳାପ ଆଉ ଶୈଳୀ, ଜୀବନଶୈଳୀ ଠିକ୍ ନାହିଁ। ସେମାନେ ବେଶୀ ପିଜା, ବର୍ଗର, ଫାଷ୍ଟଫୁଡ଼୍ ଖାଉଛନ୍ତି। ତେଣୁ ସେମାନଙ୍କର ଶରୀରରେ ରକ୍ତରେ ଚର୍ବିର ଅଂଶ ବହୁତ ବେଶୀ, ଆଉ ଚର୍ବି ଯେତେବେଳେ ଯାଉଛି, ବଢ଼ିଯାଉଛି, ସେତେବେଳେ ତାଙ୍କର ଆସ୍ତେ ଆସ୍ତେ ଆର୍ଟେରୀ ବନ୍ଦ ହେଉଛି। ଗୋଟିଏ ଆର୍ଟେରୀ ବନ୍ଦ ହେବା ପାଇଁ, ଗୋଟେ ରକ୍ତ ନଳୀ ବନ୍ଦ ହେବା ପାଇଁ 10ରୁ 15 ବର୍ଷ ଲାଗେ। ଯଦି ଆମେ ଦେଖିବା ଆମର କୋଲେଷ୍ଟ୍ରଲ୍ ବଢ଼ିଛି, ଆମର ବଡ଼ି ଶରୀରରେ ଚର୍ବି ବଢ଼ୁଛି, ତାହେଲେ ଆମେ ପ୍ରିକସନ୍ ନେଇପାରିବା। ଷ୍ଟ୍ରୋକ୍ ଆୱାରନେସ୍ର କାରଣ ହେଲା ଯେଉଁମାନଙ୍କ ଫ୍ୟାମିଲିରେ ହାଇ ରିସ୍କ ଅଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ଓଭରୱେଟ୍ ଅଛି, ସେ ଆଗର ନିଜର ପ୍ରତିରୋଧ କରିକିରି ଏଇଗୁଡ଼ାକ କମେଇ କରିକି ନିଜର ଷ୍ଟ୍ରୋକ୍କୁ ନିଜକୁ ବଞ୍ଚେଇ ପାରିବେ।